ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆମ୍ବ ଚକୁଳିର ରେସିପି ନେଇକି ଆସିଛି। ଆପଣମାନେ ଆମ୍ବରେ ବହୁତ ପ୍ରକାର ରେସିପି ଟ୍ରାଏ କରିଥିବେ, ଥରେ ଆମ୍ବ ଚକୁଳି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ମୁଁ ଏଠି ସୁଜି ନେଇଛି, ମୁଁ ସରୁ ଦାନା ସୁଜି ନେଇଛି, ଆପଣ ଚାହିଁଲେ ମୋଟା ଦାନା ସୁଜି ନେଇପାରିବେ। ମୁଁ ଏଠି ନେଇଛି ପାଚିଲା ଆମ୍ବ, ତା ଚୋପାକୁ ଛଡ଼େଇ ନେଇଛି, ଟାକୁଆ ବାହାର କରିଦେଇଛି। ତେବେ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏବେ ସେଥିରେ ଆମ୍ବ ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ଗିନା ଆମ୍ବ ନେଇଛି, ଗୋଟେ ଗିନା ସୁଜି ମଧ୍ୟ ନେଇଛି। ସେଇ ଗିନାରେ ହାଫ୍ ଗିନା ଚିନି ନେଇଛି। ଆପଣ ମିଠା ଆମ୍ବ ଦେଖିକି କମ୍ ବେଶୀ କରିପାରିବେ। 2 ଚାମଚ ରିଫାଇନ୍ ତେଲ, ହାଫ୍ ଚାମଚରୁ କମ୍ ଲୁଣ, ଗୋଟେ ଗିନା ପାଣି। ଏବେ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ୟାକୁ ଏବେ 30 ମିନିଟ୍ ଏମିତି ଛାଡ଼ିଦେବା। ଅଧଘଣ୍ଟେ ହୋଇଗଲାଣି। ଏବେ ସେଥିରେ ଗୋଟେ ଚାମଚ ବେକିଂ ପାଉଡ଼ର ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ବେଶୀ ପାଣିଆ କରିବେନି କି ବେଶୀ ଆଣ୍ଟୁଆ ମଧ୍ୟ କରିବେନି, ମିଡ଼ିୟମରେ ରଖିବେ। ବେକିଂ ପାଉଡ଼ର ଭଲ ଭାବରେ ଗୋଳେଇ ହୋଇଗଲା। ଏବେ ଚକୁଳି ବନେଇବା। ଚକୁଳି ବନେଇବା ଲାଗି ପ୍ୟାନ୍ ଗରମ ହେଲାଣି। ଏବେ ସେଥିରେ କିଛି ରିଫାଇନ୍ ତେଲ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ପୁରା ସିମ୍ ରଖିବେ। ଏବେ ତାକୁ ଘୋଡ଼େଇ ଦେବା। 5 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ପୁରା ଭଲ ଭାବରେ ଭିତର ସିଝି ଯାଇଛି। ଏଇଟା ପୁରା ହେଇଗଲା। ଏବେ ତାକୁ କାଢ଼ି ନେବା। ଏମିତି କରି ସବୁ ଚକୁଳି ଗୁଡ଼ିକୁ ବନେଇ ନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଆମ୍ବ ଚକୁଳି। କେତେ ସଫ୍ଟ ସଫ୍ଟ ହୋଇଛି। ନିଶ୍ଚୟ ଥରେ ଘରେ ତିଆରି କରନ୍ତୁ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ।